ଏଇ ଖଡି ବୁଝି ଚାଲିଛି, ଦେଖିପାରୁଥିବେ ପୁରା ସମସ୍ତେ ନାଇଁ ଖଡି ନେଇ ସାରିଲେନି।
ବୁଟି 20, ବିଡ଼ା 30।
ଯାହା ହଉ।
ପୁରା ବାର ଭାଜା ଖାଆନ୍ତୁ, ତା ଟେଷ୍ଟ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ଆମ ଗାଁର ଅମୋଚୁଆ ହାଟ।
ଆଜି ଆମେ ଖଡ଼ି ନେବା ପାଇଁ ଆସିଛୁ, ତେଣୁ ଖଡ଼ି ରେଟ୍ ବୁଝିବୁ ଆଉ ଆମେ ଖଡ଼ି ନବା ଆଉ।
ପଛରେ ଦେଖିପାରୁଥିବେ ଖଡି ଛଞ୍ଚା କେମିତି ଅଛି।
ଆସ।
ଚାଲନ୍ତୁ। ଏ ଦେଖିପାରୁଥିବେ ଛଞ୍ଚା, ଆମ ବର୍ଜ ପାଇଁ ସବୁ ଦରକାର ନିହାତି ଖଡି। ଏଇ କେତେ ସବୁ ନେବା ପାଇଁ ଖାଲି ଆସିଛୁ 7 ଜଣ, 8 ଗୁଚ୍ଛା ପାଇଁ 7 ଜଣ ଆସିଛୁ। ଏ ମୁନ୍ନା ଖଡି ମାଲିକ ଏଇ, ଇଏ ଆଉ ଜଣେ, ତ ସମସ୍ତେ 7 ଜଣ ଆମେ ଆସିଛୁ। ସେଠି ଦେଖିପାରୁଥିବେ ଦାଦା ଚିନୁଆଦା ଖଡି ନେବା ପାଇଁ ପୁରା ରେଡି ହେଲା। ଦିଲୁଆକା ପୁରା ଦେଖିପାରୁଥିବେ ଖଡି ପୁରା ଆମ ହାଟ ସାରା ପୁରା ଖଡି ଛଞ୍ଚା ଫୁଲ। ଏ ସବୁ ଠିଆ ହେଇଛନ୍ତି ବେପାରୀ ମାନେ, ସେଠି ବାଛା ଚାଲିଛି ସବୁ ଖଡି। ସେଠି ବେପାରୀ ଛିଡା ହେଇଛନ୍ତି, ତାଙ୍କୁ ପଚାରିବେ କେମିତି କିସ ରେଟ୍, ଏ କେମିତି କିସ ଖଡି ରେଟ୍ ଚାଲିଛି ଏବେ?
1800, 2000 ଏମିତି ଚାଲିଛି।
ଓହୋ, ଏ ଫୁଲ ହାଟ ସାରା ଖଡି ଛଞ୍ଚା ଏଇ ଦେଖିପାରୁଥିବେ ପୁରା ଫୁଲ। ଆମମାନେ ସବୁ ଆସିଛନ୍ତି। ଦାଦା ସେଠି ପଚାରୁଛି ଖଡି। ଆମ ଖଡି ରେଟ୍ ହେଇଯାଇଛି ସେଠି 8 ଗୁଚ୍ଛା ଆମେ ନେଇସାରିଛୁ ସବୁ। ଫୁଲ ଲୋକମାନେ ଦେଖିପାରୁଥିବେ ପୁରା ଏଠି ଖଡି ଇଏ ଚାଲିଛି। ସେଠି ଆମ ପରିବା ଫରିବା ସବୁ ଦେଖି ଚାଲିବା ଆମେ। ଏ କେତେ କିସ ସବୁ ଲୋକମାନେ ଦେଖୁଛନ୍ତି, ଦେଖିପାରୁଥିବେ ଖଡି କିଏ କିଣୁଛନ୍ତି। ଏଠି ସବୁ ଭାଇମାନେ ଆସିକି ସବୁ ଦେଖୁଛନ୍ତି କେ ଖଡି କେଟା ଭଲ ହବ। ଏ ଲୋକମାନେ ନେଇ ଯାଉଛନ୍ତି, ଯିଏ ଯାକ ମାନେ ଯାହାଙ୍କର ବର୍ଜ ଅଛି ସିଏ ଖଡି ନେଇଯାଉଛି ତାଙ୍କୁ। ଭାଇମାନେ ତାଙ୍କ ଖଡି ଚେଞ୍ଜ ହେଇଯିବା ପାଇଁ ରଙ୍ଗ ନିଜ ନାମରେ ଦଉଛନ୍ତି। ମୁନା ଏମ ର ନେଇ ଚାଲିଛି ଦେଖୁଥିବେ। ଆମ 8 ଗୁଚ୍ଛା ନବା ପାଇଁ ପୁରା ପ୍ରିପେୟାର ପୁରା। 11 କିଲୋମିଟର କାନ୍ଧରେ ପକେଇ ନେଇଛି। 7 ଜଣ ଆସିଛନ୍ତି, ରିକ୍ସା ବି ମିଳୁନାହିଁ। ଏଇ ଛଞ୍ଚା ଦେଖିବେ ପୁରା ଛଞ୍ଚା ବର୍ଜ ଛାଇ ପାଇଁ ଏଟା ଛକର ପୁରା ଷ୍ଟକ୍ ଅଛି। ଏଇଟା ଆମ କାଳିପଦା ଅମୋଚୁଆ ହାଟ। ଏଇଠି ଆମ ଘର ପାଖରେ ଭାଇ ଜଣେ ଆସିଛନ୍ତି ଖଡି ନବା ପାଇଁ, ତାଙ୍କୁ ପଚାରି ନବା କେମିତି କିସ ଚାଲିଛି ଏଠି ଖଡି ରେଟ୍।
ଏବେ ମାନ୍ଦା ଟିକେ ଚାଲିଛି ଖଡି ରେଟ୍। 2000, 2200, 2400। ତେଣୁ ମୋର ପୋଷୁ ନାହିଁ, ଜଣକୁ 2000 କହିଛି, ସେ 2200 ନେବେ ନାହିଁ। ତେଣୁ ଦେଖାଯାଉ କଣ ହଉଛି ଆଉ।
ଆଜ୍ଞା ହଁ, ସେ ଦେଖିପାରୁଥିବେ ଭାଇ ଜଣେ ତାଙ୍କ ରେଟ୍ ପୋଷୁ ନାହିଁ ବୋଲି ସେ ନେଉନାହାନ୍ତି, ତ ଆଗ ପାଳିରେ ଆସିକି ନେବେ ପ୍ରାୟ। ଏ ଯିଏ ନେଇ ସାରିଛନ୍ତି ତାଙ୍କ ଗାଡି ବୁଝି ବି ଚାଲିଛି ଏଠି ଏବେ ଫୁଲ। ଏଇ ଖଡି ବୁଝି ଚାଲିଛି, ଦେଖିପାରୁଥିବେ ପୁରା ସମସ୍ତେ ନାଇଁ ଖଡି ନେଇ ସାରିଲେନି। ଏଇ ଆମ ଅମୋଚୁଆ ହାଟରେ ଦେଖିପାରୁଥିବେ ଲେମ୍ବୁ ବି ବିକ୍ରି ହଉଛି। ଏ ଗାଉଁଲି ଲେମ୍ବୁ, ଏ ସବୁ ପ୍ରକାର ସବୁ ଜିନିଷ ହାଟରେ ଯାହା ଯଦି ଦେଖିବେ ସବୁ ପ୍ରକାର ଜିନିଷ ମିଳିବ। ହେଲା ଧୂପ ଭାଇ ଦୋକାନ ଭାଇ, ଭାଇଙ୍କର ଦୋକାନ ଏଟା। ସବୁଥର ଯେବେ ବି ଦେଖିବେ ତାଙ୍କର ଏଇଠି ବସିଥିବେ। ତାଙ୍କର ଏଠି ହେଲା ବାରିଆ ଭଜା ଷ୍ଟଲ। ହଁ, ଭାଇମାନେ ଆଗରେ ଚାଲିଛନ୍ତି ଯିଏ ଯାହା ନେବେ ପାଇଁ। ଭାଇ ନବା ପାଇଁ କଇଁତ କଇଁତ କଇଁତ।
ଗୋଟେ 20।
ମୁନା କଇଁତ ନବ।
କଇଁତ 20 ଟଙ୍କା।
ମାନେ ବସିଛନ୍ତି କଇଁତ ନବା ପାଇଁ, କଇଁତ ଲଙ୍କା ଇଏ। ଯାହା ହଉ ଆମ ହାଟ।
ବାଇଗଣ ରେଟ୍ ପଚାରିବା।
ଏ ଆମର ସବୁ ଚାଲିଛନ୍ତି।
ଏ ଆମ ହାଟ।
ଏ ଅମୋଚୁଆ ହାଟ, ଅମୋଚୁଆ ହାଟ ସବୁ ପ୍ରକାର ଶସ୍ତା। ଗାଁ ହାଟରେ କେହି ହାଟ ହେଇପାରିବନି ଯାହା କହୁଛ। ଏ ଯୋଉ ପନିପରିବା ବିକ୍ରି ଚାଲିଛି। ମୂଳା ନାଇଁ ଉଠିଗଲାଣି, ନାଲି ମୂଳା, ଧଳା ମୂଳା, ଡ୍ରେସ।
ଏଠି ବାଇଗଣ, ଫୁଲକୋବି, ବନ୍ଧାକୋବି। କଇଁତେ ମାନେ ନେଇଛନ୍ତି, ଦେଖିପାରୁଥିବେ ପୁରା।
ଗୋଟେ ଛୁଆ।
ଏ କଇଁତ ଭାଇ ମାନେ ନେଇଛନ୍ତି। କେତେ ଟଙ୍କା ନେଲା କଇଁତି?
ବୁଟୁ 20, ଗୁଡା 30।
ଯାହା ହଉ, ଗୀତରେ ମିଳୁଛି। କେତେ ଲା ଫୁଲ? କେତେ ଲା? 30 ଟଙ୍କା ପିସ୍। ବାଇଗଣ?
40 ଦଉନି।
ଆଜ୍ଞା, thank you. ଏଇ ପୁରା ପନିପରିବା ପୁରା ଶସ୍ତା ଆମ ହାଟରେ। ଯିଏ ଅମୋଚୁଆ ହାଟ ଆସୁଛନ୍ତି, ନିହାତି ଲାଇକ୍ କମେଣ୍ଟ ନିହାତି କରିବେ, ଜଣେଇବେ। ଯାହାକୁ ଆମ ଗାଁ ପାଖରେ ଯିଏ ଭିଡିଓ ଦେଖୁଛନ୍ତି, ସେ ନିହାତି କମେଣ୍ଟରେ କହିବେ। ଏଠି ପାଉଁରୁଟି ମିଳୁଛି। ଏଠି ପୁରା ଭାଇ ମାନେ ଖାଇବା ପାଇଁ ଖାଲି ହାଁ ହାଁ ହଉଛନ୍ତି, ଖାଲି ହାଁ ହାଁ ଖାଇବା ପାଇଁ।
ମଉସା ଡାକିନି।
ଚିନୁଆ ଦା ପୁରା ଖାଇବା ପାଇଁ ସବୁବେଳେ ହାଁ ହାଁ।
ଆମ ଫେମସ ପୁରା ବାର ଭାଜା ଖାଆନ୍ତୁ, ତା ଟେଷ୍ଟ ଦେଖନ୍ତୁ।
ଦେଖିପାରୁଥିବେ ଆମର ଫେମସ ବାଲା ବାର ଭାଜା, ଚିନୁଆ ଦା ପୁରା ବଇଛନ୍ତି ପୁରା।
ଆମେ ଖାଇବା ରେଡି।
ମତେ ଜୋରରେ ଦବ, ଜୋରରେ ଦବ।
ଇଏ ତ କଇଁତ ଧରିକି ବୁଲୁଛନ୍ତି ତାଙ୍କର। ନେଇ ସାରିଲା ପରେ ଆମେ ସିଏ ଆମକୁ ଦଉଛି ପାଟି, ବାର ଭାଜା ପାଟି। ତ ଏ ସବୁ ବାର ଭାଜା ନେବା ପାଇଁ ଠିଆ ହେଇଛନ୍ତି, ସବୁ ଖାଇବେ। ସେ ବାର ଭାଜା ଚାଲିଛି ପାକିଂ। ଏଇ ବାର ଭାଜା, ବାର ଭାଜା ଆମର।
ଖାଇବ।
ବାର ଭାଜା, ବାର ଭାଜା ଭାଇ।
ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆମ ଚାହାଟା ଏଇଠି ଖାଇବ।
ଏମାନେ ଖଡି ଆଣି ସାରିଲା ପରେ ଜୁଣ ନେବା ପାଇଁ ଆସୁଛନ୍ତି।
ଆଜ୍ଞା।
ବ୍ଲଗ ହଉଛି କି?
30 ଟଙ୍କାରୁ 40 ଟଙ୍କା।
ଏ କେଜି କେତେ ଟଙ୍କା?
ଏହାର ମୂଲ୍ୟ 75 ଟଙ୍କା।
ଗୋଟେ ପିସ୍ 75 ଟଙ୍କା।
ଏଇଠି ସବୁ ଏତେ କମ ଦାମ ଭିତରେ ଅଛି, ଭିତରେ ଅଛି।
ଏଇ ଜୁଣ ବାନ୍ଧା ଚାଲିଛି।
ଏ ଭାଇ ଟିକେ କମରେ ଦିଅନ୍ତି କୋଳି।
ଏ ଭାଇ ନିହାତି ପୁରା ବହୁତ କମ ରେ ଦିଅନ୍ତି ଜୁଣ। ଯେବେ ବି ଆସୁଛନ୍ତି ଅମୋଚୁଆ ହାଟ, ୟାଙ୍କ ପାଖରୁ ନିହାତି ଜୁଣ ନେଇଯିବେ, ବହୁତ ଶସ୍ତାରେ ଦଉଛନ୍ତି।
ୟାଙ୍କ ନାଁ ପ୍ରଭାକର।
ନିହାତି କମ କରିଦବ।
ଧନ୍ୟବାଦ।
ଏଇ ଜୁଣ ଦେଖା ଚାଲିଛି ସବୁ। ଏଠି ବି ଜୁଣ, ସେଠି ବି ଜୁଣ।
ଆସିନେ ପ୍ରଭାକର ଭାଇ କତିରୁ ନବ ବହୁତ, ଆଇନା ପ୍ରଭାକର ଭାଇ କତିରୁ ନବ, ବହୁତ ଶସ୍ତାରେ ଦିଅନ୍ତି। ଲୋକ 5 ଟଙ୍କା, 10 ଟଙ୍କା, ବହୁତ ରେଟ୍ କମ।
ଜରିଆରେ ରଖି ହଉନି ସାରୁଆ ମୁଁ ତାକୁ।
ଏ ତାଙ୍କୁ ଯଦି ଭଲସେ ଦେଖି ନେଉଥିବେ, ଯେବେ ବି ଆସୁଛନ୍ତି ତାଙ୍କୁ ପୁରା ୟାଙ୍କ ପାଖରୁ ଜୁଣ ନେଇଯାଆନ୍ତୁ। ଏଇ ଅଦା ରସୁଣ ଏଠି।
ଚାଲୁ ଚାଲୁ ଚାଲୁ। ପଇସା।
ଏଟା ଅମୋଚୁଆ ହାଟ।